କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡେଇ ପଞ୍ଚାୟତ। ଏ ପଞ୍ଚାୟତର ଚର୍ଚ୍ଚିତ ଗାଁ ଡିଆନାଳୀ। ଇଏ ସେଇ ଗାଁ, ଯେଉଁ ଗାଁର ଜିତୁ ମୁଣ୍ଡା ଭଉଣୀର କଙ୍କାଳ କାନ୍ଧରେ ବୋହି ବ୍ୟାଙ୍କରେ ପହଞ୍ଚିଥିଲା ଟଙ୍କା ଉଠାଇବା ପାଇଁ। ତିନୋଟି ୱାର୍ଡ ବିଶିଷ୍ଟ ଏହି ଡିଆନାଳି ଗାଁରେ ରହିଛି ଛୋଟବଡ଼ ୮ଟି ସାହି। ଗାଁର ଲୋକସଂଖ୍ୟା ୩ ହଜାରରୁ ଅଧିକ। ଓଡ଼ିଶାର ଅନେକ ଗାଁ ପରି ଏଠି ସରକାରୀ ଅବହେଳା ଜଳଜଳ ଦିଶୁଛି। ବହୁ ଗ୍ରାମବାସୀ ସରକାରୀ ଯୋଜନାରୁ ବଞ୍ଚିତ। ଗାଁର ସାହିର ରାସ୍ତାଘାଟ କଥା କହିଲେ ନ ସରେ। ବର୍ଷା ଦିନରେ କାଦୁଅ ପଚପଚ ରାସ୍ତା। ଗାଁର କିଛି ସାହିରେ ଥିବା ନଳକୂପ ହେଉଛି ପିଇବା ପାଣିର ମୁଖ୍ୟ ଉତ୍ସ। ହେଲେ ୨ରୁ ୩ ଗରା ପାଣି ବାହାରିଲା ପରେ ପାଣି ବନ୍ଦ ହୋଇଯାଏ। ପୁଣି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ସରକାରଙ୍କ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା ପାଇଁ କାମ ହାତକୁ ନିଆଯାଇଛି। ହେଲେ ୪ ବର୍ଷ ଧରି କିଛି ହେଉନି। ପାଣି ଟାଙ୍କି ଅଧା ହୋଇଥିବା ବେଳେ ଘର ଆଗରେ ଲାଗିଥିବା ସବୁ ଟ୍ୟାପ୍ ନଷ୍ଟ ହୋଇଗଲାଣି।
ଭତ୍ତା ଫତ୍ତା ପାଉଛ?
ନା, ପାଇନି।
କେତେ ବର୍ଷ ହେଲାଣି ଆପଣ?
ନା, ଆମେ ପାଇନି, ଭତ୍ତା ଟୋଟାଲ ପାଇନି।
ଏଇ ଯୋଉ ଘର ଫର, ସରକାରୀ ଘର ଯୋଉ?
ସରକାରୀ ଘର ଗୋଟେ ମିଳିଛି।
ମିଳିଛି? ଘର ଭତ୍ତା ଫତ୍ତା ପାଉନ?
ନା।
ଆଉ ଗାଁରେ କଣ କଣ ସମସ୍ୟା ସବୁ ରହିଛି? କଣ ଅସୁବିଧା ସବୁ ଗାଁରେ?
କଣ ଅସୁବିଧା? ଏଇଠି କାମ କରି ଖାଉଛୁ, ମୂଲ କରିକି।
ଆଉ ଗାଁରେ କଣ ଅସୁବିଧା ଅଛି? ରାସ୍ତାଘାଟ, ପାଣି, ଲାଇନ କଣ?
କରେଣ୍ଟ ଅଛି।
ଏଇ ଗାଁରେ ଆମର ବହୁତ ସମସ୍ୟା। କିଏ ପାଣି ପାଉନାହିଁ, କିଏ ରାସ୍ତା ଭଲ ନୁହଁ। ଆଉ ଏଇ ସରକାର ତ ଏଇ ପାଣି ବାହାରୁଛି, ଏଇ ଗାଁ ପାଣି ବାହାରୁଛି, ମନ ମାଝି ଦେଇକି ବି ଅନଉନାହିଁ ଆସିକି। ତ କାହାକୁ କହିବୁ ଆମେ? ଆମର ସରପଞ୍ଚ ବି ଶୁଣୁନାହିଁ, ସେ ଜିଲ୍ଲା ପରିଷଦ ବି ଶୁଣୁନାହିଁ। ଯେ ଯାହାର ସ୍ୱାର୍ଥ କଲେ, ସ୍ୱାର୍ଥରେ ରହିଲେ। ଆମକୁ ଗରିବ ଗୁରୁବାକୁ କେହି ଅନଉନାହାନ୍ତି।
ଗାଁର ଅବସ୍ଥା, ରାସ୍ତାଘାଟ ଠିକ ନାହିଁ, ପାଣି ସୁବିଧା ନାହିଁ, ପାଣି ଖାଇତେ ଅସୁବିଧା ହଉଛି। ଖାଲି ରେସନ କାର୍ଡଟା ଆମେ ପାଇଛୁ, ଆଉ ନହେଲେ ଭତ୍ତା ନାହିଁ, କିଛି ପାଉନି।
ଏଟା ପୁରା ସେଇ ହୁଳ ବର୍ଷାରେ ସବୁ ଭାଙ୍ଗି ଯାଇଛି। ଆଉ ପାଲ ବି ଦେଲା ନାହିଁ, କିଛି ବି ନାହିଁ। ଆଉ ହଁ, ପାଲ ମିଳୁଛି ମିଳୁଛି ତ କାହାକୁ ମିଳୁଛି, କାହାକୁ ନାହିଁ। ଆଉ ଏଇ ବର୍ଷା ଦିନ ଆସୁଛି, ଆଉ ଏମିତି ସବୁ ତ ହେଇଯାଇଛି କାନ୍ଥ, ଆଉ କିସ କରିମୁ?
ସେଥିପାଇଁ ବନଉଛ ଘର?
ହଁ, ବନଉଛି। ଆଉ ନାଇଁ ବନେଇଲେ କୋଉଠି ରହିବୁ? ପାଣି ତ ଦର ଦର ଗଡୁଛି।
ଅନ୍ୟପଟେ ଘର ଖଣ୍ଡେ ପାଇଁ ଦରଖାସ୍ତ ଦେଇ ଦେଇ ଥକିଗଲେଣି ଗ୍ରାମବାସୀ। ହେଲେ ଶୁଣିବାକୁ କେହି ନାହିଁ। ବର୍ଷା ଝଡ଼ରେ ଘର କାନ୍ଥ ସହ ଘର ଉପର ଖପର ମଧ୍ୟ ଭାଙ୍ଗିଯାଇଛି। ପଲିଥିନ୍ ଭରସାରେ ଏମାନେ ଅଛନ୍ତି। ବର୍ଷା ଦିନ ଆସିବା ଆଗରୁ ଘର କାନ୍ଥ ସହ ଛପର କାମରେ ଲାଗିଛନ୍ତି ଗାଁ ଲୋକ। ଅନ୍ୟପଟେ ଚତିରି ସାହିରେ ଜିତୁ ମୁଣ୍ଡାଙ୍କ ଘର ହୋଇଥିବାରୁ ସେହି ସାହିରେ ବିଜୁଳି ଆଲୁଅ, ନଳକୂପ ମରାମତି, ଘର ମରାମତି ପାଇଁ ପ୍ରଶାସନ ଏବେ କାମ ଆରମ୍ଭ କରିଦେଇଛି। ତେଣୁ ପୁରା ଗ୍ରାମବାସୀ ଆଶା ବାନ୍ଧିଛନ୍ତି, ଜିତୁଙ୍କ ସାହି ପରେ ସେମାନଙ୍କ ସାହିରେ ବି ସମସ୍ୟା ସୁଧୁରିବ।
ଗାଁ ନାଁ ହେଉଛି ଡିଆନାଳି, ବାଗିଆବଡ଼ା ସାହି।
କଣ କଣ ସବୁ ସମସ୍ୟା ରହିଛି?
ସମସ୍ୟା ପାଣି ପାଇଁ ବେଶୀ ସମସ୍ୟା ହେଉଛି ସାଧାରଣ ଲୋକଙ୍କ ପାଇଁ। ପାଣି ଗୋଟେ ଟିକେ ଲଉଛି, ସେଥିରେ ପାଣି ସକ୍ସେସ୍ ଦେଇପାରୁନାହିଁ। ଲୋକମାନେ ସବୁ ଜଗି ରହୁଛନ୍ତି ପାଣି ପାଇଁ।
ଆଉ କଣ?
ଆଉ ରାସ୍ତାଘାଟ ବି ଭଲ ନାହିଁ। ଆଉ ଆମକୁ କମ୍ୟୁନିଟି ଷ୍ଟେସନ ଗୋଟେ ଦେଇଛନ୍ତି ଘର ପଛଆଡ଼େ, ଦେଖିପାରୁଥିବେ। ସେ ବି 2-3 ବର୍ଷ ହେଲାଣି କାମ ହେଉଛି, କିନ୍ତୁ କମ୍ପ୍ଲିଟ୍ ହେଇନି, ସେମିତି ପଡ଼ିଛି ଆଉ।
ମେଘ ହେଇକି ଭାଙ୍ଗିଛି ଆଉ।
କେମିତି ରହୁଛ?
ସେମିତି ଆବଶ୍ୟକ କରିକି ରହୁଛୁ। 2 ବର୍ଷ ଦିଆ ସେଇ ଘର ଯା ସେଇ ଘର ଯା। ରୋଷେଇ ହଉଛି ସେଇ ଘରେ, ରୋଷେଇ ହଉଛି ସେଇଠି ଶୋଇବା ପାଇଁ।
ଜିତୁ ମୁଣ୍ଡା ପ୍ରସଙ୍ଗ ପରେ ଏବେ ତାଙ୍କ ଗାଁ ଡିଆନାଳି ରହିଛି ପ୍ରଶାସନର ଫୋକସରେ। ଏହି ମୌକାରେ ଯଦି ଏହି ଚିର ଅବହେଳିତ ଗାଁଟିର ବିକାଶ ହୋଇଯାଏ, ତେବେ ତାହା ସମସ୍ତଙ୍କ ପାଇଁ ଶୁଭ।
ଦିନେ ଯେଉଁ ଗାଁକୁ କାହାରି ପାଦ ପଡ଼ୁନଥିଲା, ଆଜି ସେହି ଗାଁ ଚଳଚଞ୍ଚଳ। ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ରାଜନୈତିକ ଦଳଙ୍କର ଏଠାକୁ ସୁଅ ଛୁଟୁଛି। ଆଉ ଆଶା ଅଛି, ଜିତୁଙ୍କ ସହ ଗାଁର ଭାଗ୍ୟ ମଧ୍ୟ ବଦଳିବ। କେନ୍ଦୁଝର ଡିଆନାଳିରୁ ପ୍ରଣୟ କୁମାର ପାଣି।